ନମସ୍କାର, ଜୟ ଜଗନ୍ନାଥ।
ଭଣଜାର ବର୍ଥଡେରେ ମାଇଁ ଆସିକିରି ପହଞ୍ଚିଗଲେ ଆଉ କଣ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ ଦେଖୁଥିବେ ନୂଆ ଡ୍ରେସ୍, ଆଉ ଆଜି ତ ହେଉଛି ମୋର ବର୍ଥଡେ, ସେଥିପାଇଁ ଆଜି ନୂଆ ଡ୍ରେସ୍ ପିନ୍ଧା ହେଇଛି। ତ ଏବେ ସକାଳୁ ଉଠି ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ଯାଉଛି। ଏବେ ଟିକେ ମନ୍ଦିର ଯିବି। ମନ୍ଦିରରେ ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିଲେ ଖାଇ ଦେଇକିରି ମୋର ଟିକେ ଅଫିସରେ ଘଣ୍ଟେ 2 ଘଣ୍ଟା ପାଇଁ କାମ ଅଛି, ତ ଯିବି ଟିକେ ଅଫିସରେ, ଖାଲି ଗୋଟେ ରାଉଣ୍ଡ ମାରିକି ଆସିବି। ଆଉ ତ ଚାଲନ୍ତୁ ଯିବା, ମନ୍ଦିର ଯିବା, ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିକି ଆସିବା।
ଏବେ ଆମେ ଆସି ମନ୍ଦିରରେ ପହଞ୍ଚିଗଲାଣୁ। ସେ ଯାଉଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆମେ ଲାଷ୍ଟ ଟାଇମ୍ ବୋଉଙ୍କର ମୋର ଯେଉଁ ବାଲାଜୀ ମନ୍ଦିର ଆସିଥିଲୁ, ସେଇଠିକି ହିଁ ଆସିଛନ୍ତି।
ସବୁ ଅବତାର ମାଙ୍କର, ଯେତେ ପ୍ରକାର ଲକ୍ଷ୍ମୀ ରହିଲେ ଆଉ ଯେତେ ଠାକୁରଙ୍କର ଅବତାର ସବୁ ବଢ଼ିଆ ଲାଗେ। ଫ୍ରେଣ୍ଡସ୍, ଏବେ ମନ୍ଦିରରୁ ଆସିଲୁ। ଆଉ ମନ୍ଦିରରୁ ଆସିଲା ପରେ ଏଠି ମ୍ୟାଡ଼ାମ୍ ସକାଳୁ ଆଜି ଉଠିକି ଆଜି କରିଛନ୍ତି ପୁରା ପୁରୀ ମଟର ତରକାରୀ। 6:30ରେ ଆଜି ସେ ଉଠିକିରି ଆଜି ସବୁ ପ୍ରିପାରେସନ୍ ହେଇଛି, ବୋଉର ଲୁଇର କରିଛନ୍ତି। ତ ଏଠି ଦେଖନ୍ତୁ ଥୁଆ ହେଇଛି, ଟିକେ ଖାଇ ଦେଇକିରି ବାହାରିବା। ପୁରୀ ମଟର ତରକାରୀ ଏଟା ଭଲ ଲାଗେ। ଆଉ କେଉଁ ଗୋଟେ ପୂଜା ହଉ, ଭଲ ମନ୍ଦ ହଉ କି କ'ଣ ଗୋଟେ ସ୍ପେଶିଆଲ ଜିନିଷ ହେଲେ ପୁରୀ ମଟର ତରକାରୀ ହଉ, ନହେଲେ ଇଟଲି ତରକାରୀ ହଉ, ଟିକେ ଖାଇଲେ ଟିକେ ଭଲ ଲାଗେ। ମସ୍ତ ଲାଗୁଛି ପୁରା ଦୋକାନ ମଟର ତରକାରୀ ଭଳିଆ ହେଇଛି।
ତ ଏବେ ଆମେ ମନ୍ଦିରରୁ ଆସିଲା ପରେ ଯେଉଁ ପୁରୀ ତରକାରୀ ହେଇଥିଲା ସିଏ ତ ଖାଇକିରି ଗଲେ, ଆଉ ଆମେ ବୋଉ ବାପା ମୁଁ ଖାଇସାରିଲା ପରେ ଏବେ ମୁଁ ରୋଷେଇ ଘରେ ଆସି ରୋଷେଇ ଷ୍ଟାର୍ଟ କରିସାରିଲାଣି ଅଲରେଡ଼ି। ଆମର ଆଜି ହେଉଛି ଜିରା ରାଇସ୍, ଡାଲି, ପନିର ଆଉ ଦହି ବାଇଗଣ ଆଉ ପାମ୍ପଡ଼। ତ ଏଠି ଏବେ ଆମର ପନିର ଛଣା ହେଉଛି। ମୁଁ ଅଲରେଡ଼ି ଗୋଟେ ବାହାରେ ବି କାଢ଼ିକିରି ଏଠି ରଖିଦେଇଛି। ଆଉ ଏଠି ମସଲା ପାଇଁ ବି ସବୁ ପୁରା ଗ୍ରାଇଣ୍ଡିଙ୍ଗ ଜାରରେ ପୂରେଇ ଦେଇଛି। ଆଉ ଏଠି ବାଇଗଣ ଅଛି, ବାଇଗଣ ବି ଛଣା ହେବ। ଆଉ ଭାତ ଡାଲି ଅଲରେଡ଼ି ହେଇଗଲାଣି। ତ ଚଟାପଟ ରୋଷେଇବାସ ସାରିଦେଇ ଖିଆପିଆ ହେବ ନା କ'ଣ?
ହଁ, ଆସନ୍ତୁ, ଆମ ଗେଷ୍ଟ ମାନେ ଆସିଲେ ସିନା ଖିଆ ପିଆ ହବ।
ଦେଖାଯାଉ କିଏ କିଏ ସବୁ ଆମ ଘରକୁ ଗେଷ୍ଟ ଆସୁଛନ୍ତି।
ଆଜି ଆମ ଘରକୁ
ଆଉ ବାପା ଆମର ଏଠି ବସିକିରି ମହାଦେବ ଦେଖୁଛନ୍ତି। ଆଉ ଏଠି ମହାଦେବ ଟିଭିରେ ଚାଲିଛି, ମହାଦେବ ଦେଖୁଛନ୍ତି। ଆଉ ବାପା ବୋଉ ତ କାଲି ଓଡ଼ିଶା ପଳେଇବେ।
ବିଦାୟ ଆଜି
ଆଉ ଓଡ଼ିଶାରେ କାଲି ଯିବେ ଟ୍ରେନରେ, ସେ ତ ଯାଉଛନ୍ତି, ଯାଇକିରି ପରଦିନ ମଙ୍ଗଳବାର ପହଞ୍ଚିବେ। ତ ଆପଣମାନେ ବ୍ଲେସିଂସ୍ କରନ୍ତୁ, ସେମାନେ ଭଲରେ ଭଲରେ ଯାଇକିରି ଓଡ଼ିଶାରେ ପହଞ୍ଚିଯାଆନ୍ତୁ। ଏବେ ଏଠି ଆମର ରୋଷେଇବାସ ସରିଗଲାଣି। ଆଉ ଏଇଟା ହେଉଛି ପନିର, ତାପରେ ହେଉଛି ଡାଲି, ଏଇଟା ହେଉଛି ଭାତ, ଆଉ ଦହି ବାଇଗଣ ଯେଉଁଟା କରିଥିଲି ସେଇଟା ମୁଁ ଅଲରେଡ଼ି ଫ୍ରିଜରେ ରଖିଦେଇଛି। ଆଉ ପାମ୍ପଡ଼ ବି ଛଣା ହେଇକି ରଖା ହେଇଯାଇଛି। ଦେଖାଯାଉ କେତେବେଳେ କିଏ ସବୁ ଆସୁଛନ୍ତି। ଫାଇନାଲି ଆମେ ଯେଉଁ କହୁଥିଲୁ ଘରକୁ ଗେଷ୍ଟ ଆସିବେ, ସେ ଆସି ପହଞ୍ଚିଗଲେଣି। ଆମେ ବୋଉଙ୍କର ମୋର ଯାଉଛୁ ତାଙ୍କୁ ରିସିଭ୍ କରିବା ପାଇଁ। ସେ ଗାଡ଼ିରୁ ଅଲରେଡ଼ି କ୍ୟାବ୍ରୁ ଓହ୍ଲେଇ ପଡ଼ିଲେଣି। ଆମେ ଯାଉଛୁ, ସେଇ ତଳେ ଅଛନ୍ତି, ଯାଉଛୁ ତାଙ୍କୁ ଆଣିକିରି ଆସିବା। ଆପଣମାନେ ଦେଖନ୍ତୁ କିଏ ଆମ ଘରକୁ ଆସିଛନ୍ତି ବର୍ଥଡେରେ। ଆମର ମାଇଁ ଆସି ପହଞ୍ଚିଗଲେ।
ନମସ୍କାର, ଜୟ ଜଗନ୍ନାଥ।
ଭଣଜାର ବର୍ଥଡେରେ ମାଇଁ ଆସିକିରି ପହଞ୍ଚିଗଲେ। ଆଉ କଣ।
ବିନା ମାଇଁରେ କଣ ବର୍ଥଡେ ଟା କେମିତି ଆଉ ହବ?
ନା। ବିୱାନ, इधर आओ। हेलो बोलो, हेलो।
ହାଇ।
ଜୟ ଜଗନ୍ନାଥ।
ହାଇ, ଜୟ ଜଗନ୍ନାଥ।
ହାଇ, ଜୟ ଜଗନ୍ନାଥ।
ଚାଲ ଘରକୁ ଯିବା। ଘରେ ଯାଇକିରି ପହଞ୍ଚିକିରି ତାପରେ ସିଏ ତ ଆସି ପାଖାପାଖି ହେଇଗଲେଣି, ଆସିଲେ ପୁଣି ଖାଇବା ପିଇବା ଷ୍ଟାର୍ଟ କରିବେ।
ଘରେ କିଏ?
କହିଦେ କହିଦେ।
ଏଇଟା ଭାତ, ପାପଡ଼ ଆଉ ପନିର ଆଉ ଡାଲି।
ହଁ, ଆଉ ସେଇଟା ଡାଲି।
ଆଉ ଓଡ଼ିଆ ହଉଛି।
ଆଉ ଓଡ଼ିଆ ହଉଛି ଟିକେ ଟିକେ ହେଲାଣି। ଆଉ ତ ଏବେ ଏଠି ମାଇଁ ଖୁଆଇ ଦଉଛନ୍ତି ବିଭାନକୁ। ଆସିଲା ପରେ ଏଠି ପୁରା ଏତେ ଜୋରେ ଗପ ଚାଲିଥିଲା। ସେପଟେ ଆମେ ବିଭାନ, ମୁଁ, ଲୁଇ ବସିକି ସେ ଘରେ ଗପୁଥିଲୁ, ଆଉ ଏଠି ବାପା, ବୋଉ, ମାଇଁ ଗପୁଥିଲେ।
ସବୁ ନିଜ ନିଜ ବୟସ ହିସାବରେ ବସିକି
ବୟସ ହିସାବରେ ବସିକିରି
ସେଇଆ କହିଲାଣି, କହିଲେ ଏପଟେ ହଉଛି ବୁଢା ବୁଢିଆ ଘର ରୁମ୍ ଇଏ, ଆମେ ଏଇଠି ବସିଛେ, ସେମାନେ
ଯିଏ ଯାହା ସଂସାରକୁ ନେଇକିରି ଗପ। ତ ବିଭାନର ଇଚ୍ଛା ଟିକେ ଅଛି ଟିକେ ନନଭେଜ ଖାଇବା ପାଇଁ। ରାତିକି ତ ହେଇଛି ବିରିୟାନୀ ଅର୍ଡର ହେଇଛି, ଖିଆ ହବ। ଖାଇଦେ, ଏବେ ଟିକେ ଆଡଜଷ୍ଟ କରିଦେ।
ୟାଙ୍କ ବ୍ଲଗରେ ଦେଖୁଛୁ ଚିକେନ ମଟନ, ଆଉ ଖାଇଲା ବେଳକୁ ଦଉଛନ୍ତି ସେ ସେଇଆ।
ହଁ, ତ ମୁଁ ଏବେ ଅଫିସରୁ ଆସିକି ପହଞ୍ଚିଲା ପରେ ଆସିଲା ବେଳକୁ ମାଇଁ ଆଉ ଇଭାନ ଅଲରେଡ଼ି ଆସିକି ପହଞ୍ଚି ଯାଇଛନ୍ତି। ଆଉ ଘରେ ଲୁଇ ସବୁ ରୋଷେଇବାସ ସବୁ ରେଡ଼ି କରିକି ପୁରା ରଖିଛନ୍ତି। ଏଠି ଜିରା ରାଇସ୍, ପନିର, ଆଉ ଏଠି ଦହି ବାଇଗଣ, ଆଉ ତା ସାଙ୍ଗରେ ଏଇଟା କ'ଣ ମିଠା ଡାଲି ନା ପ୍ଲେନ୍ ଡାଲି? ହଁ, ଆଉ ତା ସାଙ୍ଗରେ ପାମ୍ପଡ଼।
ସମସ୍ତେ ଟିକେ ନନଭେଜକୁ ମିସ୍ କରୁଛନ୍ତି ଆଉ
ହଁ, ସମସ୍ତେ ଖାଲି ମାଛ ଫାଛ ଟିକେ କାଲିଆ ଫାଲିଆ ହେଇଥିଲେ କି ଚିକେନ ଫିକେନ ଟିକେ ଫ୍ରାଏ ହେଇଥିଲେ ଟିକେ ହେଇଥାନ୍ତା ଆଉ ନା।
ପୁରା ଉଡି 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 ଯାଇଥାନ୍ତା।
ହଁ,
ହଁ, ସେଇ ଜିନିଷଟା ହେଇଥିଲେ ହେଇଥାନ୍ତା।
ଭଲ, ଏଇନେ ଟିକେ କମ କରି ଖାଇଲେ ରାତିରେ ବିରିୟାନୀ ଟା ମାରିଦେବେ।
ଆଉ ରାତିରେ ବିରିୟାନୀଟା ମାଡ଼ ହବ ଆଉ।
ବାର ତ ପଇଲାନି ଆଉ।
ବାର ଆଜି ତ ଶନିବାର, ମୁଁ କହିଲି ତ ଖାଇବେନି, କରିଦିଅ ଖରାବେଳେ ସାଧା କରିଦିଅ, ରାତିକି
ଆମକୁ ଆକ୍ଚୁଆଲି ସପୋର୍ଟ ଖାଇବା ପାଇଁ ତ ବାର ସପୋର୍ଟ କଲାନି, ନହେଲେ ଏଗୁଡ଼ା।
ଖାଇଦିଅ, ଖାଇଦେଇକି ଚାସ୍ ମାଡ଼ ହବ ଆଉ। ଏଠି ଏବେ ଖାଇବା ସାରି ବସିକିରି ଚାଲିଛି କିଏ କୋଉ ପ୍ରକାର ମାଂସ ସବୁ ଖାଇଛି, ଆଉ ମାନେ କିଏ ବେଙ୍ଗ ମାଂସ ଖାଇଛି। ମୁଁ ତ ଖାଇଛି ବେଙ୍ଗ ମାଂସ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଯୋଉ ପିଲାଟି ମାନେ ପଛରେ ରହିକିରି ଏତେ ପ୍ରକାର କଥା କହୁଛନ୍ତି, ସିଏ ବେଶୀ
ସିଏ ହିଁ ସବୁ ପ୍ରକାର ମାଂସ ଖାଇଛନ୍ତି। ସିଏ ବେଙ୍ଗ ଖାଇଛନ୍ତି, ସିଏ କଇଁଚ ଖାଇଛନ୍ତି, ସିଏ ସବୁ ଖାଇଛନ୍ତି।
ମୁଁ ବେଙ୍ଗ ଖାଇଛି, କଇଁଚ ଖାଇଛି। ତମେ କଣ ଖାଇଛ? କିଛି ଖାଇନ?
ସେ ଖାଲି ବଏଲର।
ବୋଉ, ତୁ କଣ କଣ ଖାଇଛୁ?
ମୁଁ ଖାଲି ଛେଳି ଖାଇଛି।
ଏଁ?
କୋକି ଛେଳି ଖାଇଛନ୍ତି।
ଛୋଟଟା ମୋର ଜ୍ଞାନ ହେଇନଥିଲା, ଆଉ ତା ବିବାନ ଖାଇବି।
ସେ ଯାହା ବି ହଉ, ଯିଏ
ସେଇଟା ଆଉ କହୁନି, ସେଇଟା ଆଉ କହୁନି, ହାଲକେଇ କହିଦଉଛି।
ମୁଁ ସେଇଟା ଛୋଟ ହେଇକିରି ଖାଇଲି ନା, ବଡ କୁକୁର ହେଲା ତ ଖାଇଛି।
ମୁଁ ଖାଲି ଛେଳି ଖାଇଛି।
ପୁରା ପୁରା ମାନେ ପୁରା ବଡ, ପୁରା ମାନେ କଣ କହିଲ, ସବୁଠାରୁ ଭଲ ଜିନିଷଟା ଛେଳି ଖାଇଛି ମାନେ ପଛଟା।
ଛେଳିଟା ମୋର ପ୍ରିୟ।
ଛେଳିଟା ସମସ୍ତଙ୍କର ପ୍ରିୟ।
ସମସ୍ତଙ୍କର ପ୍ରିୟ।
ଛେଳି କୁକୁଡ଼ାକୁ ଛାଡ଼ି ଆଉ କିଏ କଣ ଖାଇଛ କୁହ?
ଛେଳି କୁକୁଡ଼ାକୁ ଛାଡିକି ମୁଁ ହରିଣ ଖାଇଛି।
ହରିଣ ଖାଇଛ।
ହଁ, ଭଲ ମାଂସଟା, ଭଲ ମାଂସଟା।
ହରିଣ ମାଂସଟା କୁହନ୍ତି ଭଲ ଲାଗେ।
ମୁଁ କଇଁଛ ଖାଇଛି, ବେଙ୍ଗଟା ବାଉଳାରେ ଜଷ୍ଟ ଖାଇ ଦେଇଛି, କିନ୍ତୁ ପୁରା ଖାଇନି, ଜଷ୍ଟ ଟିକେ ଚାଖିଛି।
ମୁଁ ସେମିତି କୋକି ଛେଳିଟା ବାପା ବାବା କୋକି ଛେଳିଟା ମୁଁ ସେମିତି ଜଷ୍ଟ ଟିକେ ବାଉଳାରେ ଖାଇ ଦେଇଛି, ଛୋଟ ହେଇଥିଲି। ମନ ମତେ ଦେଲେ ମୁଁ ଆଉ ଖାଇବି?
ଆଉ ମାଇଁ, ତମେ କଣ ଖାଇଛ?
କହିଲି ବା, ହରିଣ ଖାଇଛି, ବୋଧେ ବାଦୁଡି ଖାଇଛି, ମତେ ଏଇଟା ଲାଗୁଛି।
ବୋଦା।
ବୋଦା?
ବୋଦା ଫୋଦା ବୋଦା ଇଏ ଏଇଠି ଯାହା ଖାଉଛି
ବୋଦା ତ ଏଠି ଆମେ ଖାଉଛେ।
ବୋଦା ତ ଆମେ
ସେ
ଆମେ ତ ବମ୍ବେରେ ଏଠି ବୋଦା ଆମର ତ ଡେଲି ଖିଆ
ଡେଲି ଖାଉଛେ।
ଡେଲି ଖିଆ ଚାଲିଛି ବମ୍ବେରେ ବୋଦା।
ଚାଲିଛି। विवान, तुम क्या खाए हो?
हाँ।
वो घुसा हुआ है गेम में। तुम क्या खाए हो? चिकन मटन ये सब छोड़ के, जैसे तुम्हारा मम्मी हिरन खाया है, जैसे मैं क्या खाया हूँ, कछुआ खाया हूँ, ऐसे तुम क्या खाए हो?
ପିଜ୍ଜା, ବର୍ଗର ଏଇ ସବୁ।
ସିଏ ସେ ଦୁନିଆରେ ନାହିଁ।
ସିଏ ତାର ତ ଚିକେନଟା ଖାଇଥାଉ, ମଟନଟା, ମାଛଟା ଆଉ ସେ।
ହଁ, ଇଏ ମୋର ଗରମ ଲାଗିଲା।
ତ ଏଠି ଏବେ ଆମର ବର୍ଥଡେ ବୟ ନିଜ ବର୍ଥଡେ ପାଇଁ ନିଜେ ବସିକିରି ବେଲୁନ ଫୁଙ୍କୁଛନ୍ତି, ଆଉ ବୋଉ ବି ତାଙ୍କ ସାଙ୍ଗରେ ଫୁଙ୍କୁଛନ୍ତି।
ତମେ ତ ଗୋଟେ ପିଲା ହେଇଛ, ମୁଁ ନିଜେ ଫୁଙ୍କିବା କଥା।
ଆଉ ଏଠି ଆମର ମେନ୍ ହିରୋ ବେଲୁନ ଫୁଙ୍କୁଛନ୍ତି।
ଅଣ୍ଡା ତା ଭାଇ ଫୁଙ୍କୁଛି କି
ହଁ।
Very good, Vivaan, good job.
ସେ ଯେତିକି ଫୁଙ୍କୁଛି ପୁଣି ସେତିକି ଭିତରକୁ ପଳଉଛି।
ହଉ ଦେଖ, ତମେ କେତେଟା ଏ ଯୋଉ ଛଅଟା
ଏଇଠିକି ଧରିକି ଫୁଙ୍କୁ, ଏଠିକି ଆ।
ତା ଥରେ ଦେଖିନି ଦେଖିନି।
ତମେ ଫୁଙ୍କିଛ?
ଆଉ ଏଇଟାକୁ ଏମିତି ଧରିଦେବୁ, ଏଇଟା ଏମିତି ଧରିବୁ।
ହଉ, ଜଲ୍ଦି ଜଲ୍ଦି ଫୁଙ୍କ, ପୁଣି ସେପଟେ ଡେକୋରେସନ
ଏଇଠି ଏଇଠି ବସ, ଏଇଠି ବସ, ଏଇଠି ବସ।
ଏଇଟା ଦେଖ, ଏଟାକୁ ଏମିତି ମାନେ ଯୋଉ ଫୁଙ୍କୁଛୁ, ଏଇଟା ପୁଣି ବାହାରି ଯାଉଛି ଏମିତି, ହେଲା?
ଷ୍ଟାର୍ଟ ହବ।
Okay.
Okay, just press it,
press ठीक है, अभी तो अभी उसको छोड़ो, उड़ने दो।
तो एयर लीक नहीं होगा उसमें। ठीक है, ये हो गया। इसको ऐसा
मुझे ब्लू कलर बलून करना था।
ତମେ ଫୁଙ୍କୁର, ତମେ କୁଆଡେ ଯାଉଛ?
ମୁଁ ଯାଉ ସେପଟେ ଘର ସାଇଜ କରିବି। ତ ଏଠି ଏବେ ଆମର ଡେକୋରେସନ ପୁରା ଚାଲିଛି। ଆଉ ଇଏ ମାଇଁ,
ଆଉ ଡେକୋରେସନ କରୁଛନ୍ତି ନିଜେ।
ତମର ଟିକେ ହାଇଟ୍ ବେଶୀ ତ ସେଥିପାଇଁ ତ ତମେ କରୁଛ ନା।
ଆଉ ମୁଁ ଆଉ କରିବି ନା କିଏ କରିବ?
ଆଉ ମାଇଁ ବି ହେଲ୍ପ କରୁଛନ୍ତି ଆଉ ବିବାନ ବି ହେଲ୍ପ କରୁଛନ୍ତି।
ବିବାନ ଫୁଙ୍କିଛି, ପାଞ୍ଚ ଛଅଟା ବେଲୁନ ଫୁଙ୍କିଛି, ଆଉ ବୋଉ ଚାରି ପାଞ୍ଚଟା ବେଲୁନ ଫୁଙ୍କି ଦେଇଛି, ଆଉ ମାଇଁ ଏଠି ମତେ ସେଲୋଟେପ କାଟିକି ଦଉଛନ୍ତି।
ହଁ, ଏଇଟା ଏଇ ସାଇଡରେ ଲଗା ହବ ନା?
ଏଇଟା ହଁ,
ଏଇଟା
ଏଇଟା ଆଡୁ ଲଗା ହବ। ବେଲୁନଟା କେମିତି ଲଗେଇବା ଯେ?
ତମେ ଆଗ ତାକୁ ଲଗାଅ, ତାପରେ।
ବେଲୁନ ସବୁ ଜାଗାରେ।
ଏଇଟା ପିଙ୍କରେ ବ୍ଲୁର କମ୍ବିନେସନ, ପୁରା ଦିଟା ଯାକ ହାଇଲାଇଟ୍ କଲର। ଏଇଟା ପୁରା ହାପି ବର୍ଥଡେର ଯୋଉ ବେଲୁନ, ଫଏଲ୍ ବେଲୁନ, ସେଇଟା ହିଁ ଲାଗୁଛି। ଆଉ ସେଇଟା ମା ହିଁ ଲଗାଉଛନ୍ତି, ବାପା ଏଠି କାଟିକିରି ଇଏ ଦଉଛନ୍ତି। ଆଉ HA already ଲାଗିଗଲାଣି। ଏଇଟା ଆକ୍ଚୁଆଲି ମଲ୍ଟି କଲର୍ ଅଛି। ଆଉ ମାଇଁ ପିଟା ଧରିକିରି ରଖିଛନ୍ତି, ପିଟା ଏବେ ଲାଗିବ।
ସିଏ ଯେତେ ସବୁ ବେଲୁନ ରହିଲା ସବୁ ମାନେ ସିଏ ଫୁଙ୍କିବେ ବୋଲି ଆଜି ଶପଥ ନେଇଛନ୍ତି। ଫୁଙ୍କି ଫୁଙ୍କିକିରି ଝାଳ ବାହାରିଗଲାଣି।
ଆଉ କ'ଣ ସେତକ ବେଲୁନ ଫୁଙ୍କି ଆଠ ସବୁ ଫୁଙ୍କା ଚାଲିଛି ନା ଭାଇ? ଆଉ କେଇଟା ୱାଇ ଦରକାର? APPY।
ଦିଟା ୱାଇ ଦରକାର।
DOY।
ତ ସାଙ୍ଗମାନେ, ଏବେ ସବୁ ସେଲିବ୍ରେସନ ପାଇଁ ସବୁ ଅଲରେଡ଼ି ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ ସବୁ ଡେକୋରେସନ ପୁରା ରେଡି। ଆଉ ଆହୁରି ବହୁତ ସାରା ଜିନିଷ ବାକି ଅଛି। ମ୍ୟାଡ଼ାମ କ'ଣ କ'ଣ ସବୁ ଅର୍ଡ଼ର ଦେଇଛନ୍ତି, କ'ଣ ଦେଇଛି କିରେ ଦେବାଶିଷ କି କହିବାକୁ କହିଛ? କହୁନ ଟିକେ, କ'ଣ ଗୋଟେ କହିଲା ସେପଟେ ଚୁପ୍ ଚୁପ୍ କରି। ଦେବା ବି ଆସୁଛି। ଦେବା ଆକ୍ଚୁଆଲି ସାଇଡ଼୍ରେ ଥିଲା, ତାର ଟିକେ କାମ ଥିଲା, ତ ସେଥିପାଇଁ ଲେଟ୍ ହେଉଛି ତାକୁ ଆସିବା ପାଇଁ। ତ ଅଲରେଡ଼ି ଆମର ତ ସବୁ ଡେକୋରେସନ୍ ସରିଛି, ଆସିଲେ ଖାଲି ସେ ସେଲିବ୍ରେସନ୍ ହେବ। ଆଉ ସେ ମୋତେ ଜଷ୍ଟ ଏବେ ଫୋନ୍ କରିଥିଲା, ଆଉ ଅଧଘଣ୍ଟା ଭିତରେ ଆସିକିରି ପହଞ୍ଚିବ ସିଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଉଛି ମୁଁ ଡେକୋରେସନ୍ଟା, ଆପଣ ଟିକେ ଦେଖି ନିଅନ୍ତୁ। ଏଇଟା ଦେଖନ୍ତୁ, ଏଇଟା ଏମିତି ହେଇଛି ସଜିଆ। ଫ୍ରେଣ୍ଡସ୍, ଆପଣମାନେ ତ ବର୍ଥଡେର ପ୍ରିପାରେସନ୍ ସବୁ ଦେଖିଲେ କେମିତି କ'ଣ ହେଉଛି। ଆଉ ଆ ପର ପାର୍ଟ ବ୍ଲଗ୍ରେ ପୁରା ସବୁ ପୁରା ଯେଉଁ ଆମେ ସେଲିବ୍ରେଟ୍ କରିବୁ ସେସବୁ ଜିନିଷ ସବୁ ଆସିବ, ତ ସେଇଟା ନେକ୍ସଟ ପାର୍ଟରେ ଆପଣମାନେ ଦେଖିପାରିବେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଆଜି ଆପଣମାନେ ଏତେ ସାରା ମେସେଜ୍ କରିଛନ୍ତି କମ୍ୟୁନିଟି ଟ୍ୟାବ୍ରେ ଆଉ ସବୁ ଆଜିର ବ୍ଲଗ୍ରେ, ବହୁତ ହି ଖୁସି ଲାଗିଲା। ଆଉ ସବୁ ମୋର ଅଡ଼ିଏନ୍ସ ଆଉ ଯେତେ ଭିଉଅର୍ସ ରହିଲେ, ସବସ୍କ୍ରାଇବର୍ସ ରହିଲେ ଆମ ଚ୍ୟାନେଲର, ଆଉ ଯେତେ ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ଦିଲରୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ସତରେ ଆପଣମାନଙ୍କୁ ବି ମାନେ ବହୁତ ମୁଁ ଭଲ ପାଏ, ଆଉ ଦିଲରୁ ସତରେ କହୁଛି, ଯେଉଁମାନେ ୱିଶ୍ କରିଛନ୍ତି ସେମାନଙ୍କୁ ଭଗବାନ ସମସ୍ତେ ଭଲରେ ରଖନ୍ତୁ। ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ମୁଁ ଭଲ ପାଇବା ଦେଖି ପୁରା ପାଗଳ ହେଇଯାଇଛି। ତ ରହୁଛି, ଦେଖା ହେବା ନେକ୍ସଟ ସେଲିବ୍ରେସନ୍ ପାର୍ଟ ଭିଡ଼ିଓରେ। ତ ରହୁଛି, ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।